ହଁ ତେରି ତାମିଲନାଡୁ କାଲି ହେଇସାରିଲାଣି ନମ୍ବର 1, ଆମେ 14କୁ ଗଲେଣି। ନବୀନ ବାବୁ ଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଥିଲେ, ଆସି ପହଞ୍ଚିଲେଣି 14ରେ। ଦିନକୁ ଦିନ ଦିନକୁ ଦିନ ଖସୁଛି। ଯେମିତି ମୋଦି ଏ ବିଲ୍ଟାକୁ ଆଣିଲା ପରେ ମୁସଲମାନଙ୍କୁ ଛାଡ଼ି ଦେଇକିରି ଖ୍ରୀଷ୍ଟିଆନକୁ ଆଣିବେ, ଶିଖ ଆଣିବେ, ବୁଦ୍ଧିଷ୍ଟକୁ ଆଣିବେ, ଜୈନକୁ ଆଣିବେ, ସମସ୍ତଙ୍କୁ ଆଣିବେ, କେବଳ ମୁସଲମାନଙ୍କୁ ଆଣିବେନି। ଏ ବିଲ୍ରେ ଗୋଟେ ଭେଦଭାବ କରିଦେଲେ। ମୁସଲମାନ 2 ଥର ଭୋଟ ଦେଇକି ମୋଦି ପ୍ରାଇମ ମିନିଷ୍ଟର କଲେ। ଏଇନା ମୁସଲମାନ କଂଗ୍ରେସ ଛାଡ଼ିକି ଯାଇଥିଲେ, ଏଇନା ମୁସଲମାନ ମନକୁ ପଳେଇ ଆଇଲେଣି ଆମ ଆଡ଼େ। ଯାହା ଯାହା କରୁଥିଲେ ଜଣା ପଡ଼ିଲା, ଯାହା ଜଣା ପଡ଼ିଲା ଅନ୍ୟ ଜାଗାରେ।
ସୁଶାସନ କ୍ଷେତ୍ରରେ କାହିଁକି ରହିପାରୁନି?
ନାଇଁ, ରହିପାରୁନି କାହିଁ? ସବୁବେଳେ ଗୋଟେ ଲୋକର ଥିବ କରିସ୍ମା, ତାର ମାନେ ନାହିଁ, ବେଳେବେଳେ କମିଯାଏ। ଏ ମୋଦିଙ୍କର କେଡ଼େ ଜୋରେ ତାର ମୋ ବୋପାଲୋ, ଯୁଆଡ଼େ ଦେଖିବ ତାଙ୍କ ଫଟୋ, ଯୁଆଡ଼େ ଦେଖିବ ଭୋଟ, ଯୁଆଡ଼େ ଦେଖିବ ପଇସା, ସବୁ କେମିତି ସବୁଆଡ଼େ ତାଙ୍କ ଆଉ ଅଛି ପାଖୁଡ଼ା। ଖାଲି କେଶରଟା ଅଛି ମୋଦିଙ୍କର, କୋଉଦିନ ସେ କେଶର ଉଡ଼ି ପଡ଼ିବ କେହି ଜାଣିପାରିବେନି। ଆଉ କଂଗ୍ରେସ ବିଜେପି ଫାଇଟ୍ ହବ ଇଣ୍ଡିଆରେ, ଆଉ ଅନ୍ୟ ଦଳ ଆଞ୍ଚଳିକ ଦଳ ସେ କାମକୁ ନୁହଁ।